ମାଡ଼ି ଆସୁଛି ଓମିକ୍ରନ୍, ସତର୍କ ରୁହ। ରାଜ୍ୟବାସୀଙ୍କୁ ପରାମର୍ଶ ଦେଲେ ମୁଖ୍ୟମନ୍ତ୍ରୀ। ମୁକାବିଲା ପାଇଁ ପଞ୍ଚସୂତ୍ରୀ ସତର୍କତା ନିଷ୍ପତ୍ତି। କଟକଣା, ସର୍ଭେଲାନ୍ସ, ଟେଷ୍ଟିଂ, ଟିକାକରଣ ଏବଂ ଆଇସୋଲେସନ ଉପରେ ଗୁରୁତ୍ୱ। ନିୟମ କଡ଼ାକଡ଼ି ପାଳନ ପାଇଁ ଜିଲ୍ଲାପାଳ ଏବଂ ମ୍ୟୁନିସିପାଲ କମିଶନରଙ୍କୁ ନିର୍ଦ୍ଦେଶ। ପଞ୍ଚାୟତ ସଂରକ୍ଷଣ ନେଇ ଜାରି ହେବ ନୂଆ ବିଜ୍ଞପ୍ତି। ଆସନ୍ତା 27 ସୁଦ୍ଧା ସାନି ବିଜ୍ଞପ୍ତି ପାଇଁ ହାଇକୋର୍ଟକୁ ଜଣାଇଲେ ରାଜ୍ୟ ସରକାର। ସଂରକ୍ଷଣ ବେଳେ ଜନସଂଖ୍ୟା ଅନୁପାତକୁ ଅଣଦେଖା ଅଭିଯୋଗ। ନୂଆ ତାଲିକା ପାଇଁ ଆଗରୁ କହିଥିଲେ କୋର୍ଟ। ମାର୍ଚ୍ଚ 8 ସୁଦ୍ଧା ସରିବ ପଞ୍ଚାୟତ ନିର୍ବାଚନ ପ୍ରକ୍ରିୟା। ରାଜ୍ୟରେ ଶକ୍ତିଶାଳୀ ହେଲା ମିଶନ ଶକ୍ତି ଆନ୍ଦୋଳନ। ବିଶ୍ୱବ୍ୟାପୀ ବିକ୍ରୟ ପାଇଁ ଇ ମାର୍କେଟର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରେ ମିଶନ ଶକ୍ତି ଭବନର ପକାଇଲେ ଭିତ୍ତିପ୍ରସ୍ତର। ଜିଲ୍ଲା ସ୍ତରରେ ଭବନ ପାଇଁ ଦିଆଯିବ 1 କୋଟି। କହିଲେ, ଋଣ ବାବଦରେ ଦିଆଯାଇଛି 6000 କୋଟି, ସୁଧ ରିହାତିକୁ 200 କୋଟି ପ୍ରଦାନ। କୋଭିଡ କାଳରେ ଲାଘବ ହେବ ଗରିବଙ୍କ କଷ୍ଟ। ବିଏସ୍କେୱାଇ ଏବଂ ରାସନ କାର୍ଡ ହିତାଧିକାରୀଙ୍କୁ ଜୀବିକା ସହାୟତା ବାଣ୍ଟିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରତ୍ୟେକ ହିତାଧିକାରୀ ପାଇବେ 1000 ଲେଖାଏଁ ଟଙ୍କା। ଉପକୃତ ହେବେ 96 ଲକ୍ଷ ପରିବାର। ଛିଡ଼ିବା ବଦଳରେ ବଢୁଛି ଅଡୁଆ। ଅଡିଓ ଜାରି କଲେ ତପସ୍ୱିନୀଙ୍କ ଶ୍ୱଶୁର। ସିସିଟିଭି କ୍ୟାମେରାରେ କପଡ଼ା ଘୋଡ଼ାଯାଇଥିବାରୁ କହିଲେ ଚାଲିଛି ଷଡ଼ଯନ୍ତ୍ର। ବୋହୂଙ୍କ ଜବାବ, ମହିଳା ହୋଇଥିବାରୁ ବ୍ୟକ୍ତିଗତ କାମ ପାଇଁ ଘୋଡ଼ାଇଛି କପଡ଼ା। ସେପଟେ ଜିଲ୍ଲା ଦୌରାଜଜଙ୍କ କୋର୍ଟରେ ଆଉ ଏକ ମାମଲା ଦାୟର କଲେ ତପସ୍ୱିନୀ। ଏବଂ ଅସହ୍ୟ ଥଣ୍ଡା, ଥରୁଛି ସାରା ଓଡ଼ିଶା। 10 ଡିଗ୍ରୀ ତଳେ 17 ସ୍ଥାନର ତାପମାତ୍ରା। ଫୁଲବାଣୀ ରାଜ୍ୟର ସବୁଠୁ ଥଣ୍ଡା ସହର। ଶୀତ ଲହରୀ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ପାଣିପାଗ ବିଭାଗର ସୂଚନା, ଆହୁରି 2 ଦିନ ଯାଏଁ ରହିବ ପ୍ରକୋପ।